ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆନ୍ଧ୍ର ପୋଲିସ ହାତରେ ଧରା ପଡିଛନ୍ତି ଆନ୍ତର୍ଜାତୀୟ ଚନ୍ଦନ ତସ୍କରିର 11 ଜଣିଆ ଗ୍ୟାଙ୍ଗ। 2 କୋଟିରୁ ଉର୍ଦ୍ଧ୍ୱ ହେବ 4200 କିଲୋ ଚନ୍ଦନ କାଠ ଜବତ, 11 ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲାର 4 ଜଣ। ଆନ୍ଧ୍ର ପୋଲିସ ହାତରେ ଧରା ପଡିଛନ୍ତି ଆନ୍ତର୍ଜାତୀୟ ଚନ୍ଦନ ତସ୍କରିର 11 ଜଣିଆ ଗ୍ୟାଙ୍ଗ। ଏହି 11 ଜଣଙ୍କ ମଧ୍ୟରେ ଗଜପତି ଜିଲ୍ଲା ଗଣ୍ଡାହାତୀ ଅଞ୍ଚଳର 4 ଜଣ ରହିଛନ୍ତି। ଏହି ଗ୍ୟାଙ୍ଗର ଅନ୍ୟ 4 ଜଣ ଫେରାର ଥିବା ବେଳେ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରହିଥିବା ଶ୍ରୀକାକୁଲମ ଏସ୍ପି ରାଧିକା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଲେ ତାମିଲନାଡୁ ଜିଲ୍ଲା ମଳୟମବକମ ବୀରସ୍ୱାମୀ କୋଦଣ୍ଡମ, ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲା ତ୍ରିଧାମପାଡୁର ଏ ସୋମି ନାଇଡୁ, କର୍ଣ୍ଣୁଲ ଜିଲ୍ଲା ଲିଙ୍ଗାଲିର ଗୁଡ଼ିପାଲ୍ଲି ପ୍ରତାପ, କାଡାପା ଜିଲ୍ଲା କୋଡୁରୁର ଏସ୍ ରାଜେନ୍ଦ୍ର ପ୍ରସାଦ, ଜାଙ୍ଗିତିବାଣୀ ପଲ୍ଲୀର କେ ଦୀପା, ଆନ୍ନାମାୟା ଜିଲ୍ଲା ରାମପୁରମର ବି ଲକ୍ଷ୍ମୀ ନାରାୟଣ। ଜବତ ହୋଇଥିବା ଗାଡ଼ିର 2 ଜଣ ଡ୍ରାଇଭର କଡାପା ଜିଲ୍ଲା ଉଙ୍ଗରାଲା ନଗରର କେ ବିଜୟ ଶ୍ରୀନିବାସ ରାଓ ଏବଂ ନେଲୁରୁ ଜିଲ୍ଲା ମୁଡାମପଲ୍ଲୀର ପି ରାମମୋହନା, ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ଗଣ୍ଡାହାତୀ ଅଞ୍ଚଳର ମାର୍କଣ୍ଡ ସାବତ, ଅଭିଜିତ ଭୂଇଁଆ, ବାରିକ ପ୍ରଧାନ। ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ରାଜାମପେଟାର ଜବତ ଗାଡ଼ିର ମାଲିକ ଶେଖ ସାହିର ବାସା, ଜବତ କାରର ମାଲିକ ଗଣେଶ କୁମାର ପଣ୍ଡା, ଗଣ୍ଡାହାତୀ ଅଞ୍ଚଳର ସାମୁଏଲ ଏବଂ ଚେନ୍ନାଇର ପ୍ରବୀଣ ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କ ନିକଟରୁ 4200 କିଲୋ ଓଜନର 396 ଖଣ୍ଡ ରକ୍ତ ଚନ୍ଦନ କାଠ ଜବତ ହୋଇଛି। ଏହାସହ ସେମାନଙ୍କ ନିକଟରୁ 35,000 ଟଙ୍କା ନଗଦ ଏବଂ 14ଟି ମୋବାଇଲ ମଧ୍ୟ ଜବତ ହୋଇଥିବା ଏସ୍ପି କହିଛନ୍ତି। ଜବତ ରକ୍ତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଶ୍ରୀକାକୁଲମ ଏସ୍ପି ପ୍ରକାଶ କରିଛନ୍ତି। ସେମାନଙ୍କ ନାମରେ ଆନ୍ଧ୍ରର ବିଭିନ୍ନ ଥାନାରେ 10ଟି ମାମଲା ରହିଥିବାର ମଧ୍ୟ ସୂଚନା ମିଳିଛି।
కాలు ఉండిపోద్ది, ఇరిగిపోతుంది.
వచ్చింది కదా, ఇది వచ్చింది.
51 బస్తా.
रहेगा।
13 ఏడు పోద్ది.
ఓహో. సిఏ గారు వచ్చిన తర్వాత ఫస్ట్ ఓపెనింగ్ లాగా.
అతన్ని పట్టుకోవాలి. అదేవిధంగా వాహన యజమానులను కూడా పట్టుకోవాల్సి ఉంది. టోటల్గా అయితే 15 మంది అక్యూజ్డ్ ఉన్నారు. మనం 11 మందిని ఇవాళ అరెస్ట్ చేసి రిమాండ్ పెడుతున్నాం. Thank you.
Bureau report, news Upanta Odisha.